Reporters Today, Odisha's fastest growing web news channel.
ଆସନ୍ତାକାଲିଠାରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବ। ଏଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିବ ବିଧାନସଭା। ସୁରକ୍ଷା ଓ ସିସିଟିଭି ସ୍କାନରରେ ରହିବ ବିଧାନସଭାଠାରୁ ଲୋୟର ପିଏମ୍ଜି। ଭୁବନେଶ୍ୱର ଡିସିପି ଅନୁପ ସାହୁଙ୍କ ତତ୍ତ୍ୱାବଧାନରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଲାଗି ପ୍ଲାଟୁନ୍, ବଛା ବଛା ଅଫିସର, କ୍ୟୁଆରଟି, ରୁଫଟପ୍ ସିକ୍ୟୁରିଟି, ସାଧା ପୋଷାକଧାରୀ ପୋଲିସ, ଡଗ୍ ସ୍କ୍ୱାଡ୍ ମୁତୟନ ହେବେ। ବିଧାନସଭା ସୁରକ୍ଷା ଲାଗି ପୋଲିସ ଡିଜିପି, ପୋଲିସ କମିଶନର, ଗୁଇନ୍ଦା ନିର୍ଦ୍ଦେଶକ ଓ ଭୁବନେଶ୍ୱର ଡିସିପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିଛନ୍ତି।
ଆସେମ୍ବଲିରେ ମୁଖ୍ୟତଃ ସିକ୍ୟୁରିଟି ଦୃଷ୍ଟିକୋଣରୁ ଆମେ ତିନିଟି ଲେୟରରେ ଆରେଞ୍ଜମେଣ୍ଟ କରୁ। ଗୋଟେ ହେଉଛି ଆଉଟର କର୍ଡନ, ଯେଉଁଥିରେ ୟୁନିଫର୍ମ ପୁଲିସ ପର୍ସନାଲ ରହନ୍ତି। ଗୋଟେ ହେଉଛି ଇନର କର୍ଡନ, ଯେଉଁଥିରେ ୟୁନିଫର୍ମ ପୁଲିସ ପର୍ସନାଲ ରହନ୍ତି ଏବଂ ଗୋଟେ ଆସେମ୍ବଲି ଭିତରର ଆରେଞ୍ଜମେଣ୍ଟ, ଯେଉଁଥିରେ ପ୍ଲେନ୍ କ୍ଲୋଥ୍ କମ୍ପୋନେଣ୍ଟ ରହନ୍ତି। ତା ଛଡ଼ା ଖବର ସଂଗ୍ରହ କରିବା ପାଇଁ ମଧ୍ୟ ଆମର ଲୋକ ଡିପ୍ଲଏଡ଼୍ ହୁଅନ୍ତି। ଏଣ୍ଟି ଟେରରିଷ୍ଟ ଆବଶ୍ୟକତା ପଡ଼ିଲେ ଅପରେସନ୍ ପାଇଁ ସ୍ପେଶାଲ ଫୋର୍ସେସ୍ ଡିପ୍ଲୟମେଣ୍ଟ ହୁଏ। ଇଏ ସବୁଠୁ ବଡ଼ ଆରେଞ୍ଜମେଣ୍ଟଟି ହେଉଛି ଲୋଅର ପିଏମ୍ଜିର ଯେଉଁ ଲ ଆଣ୍ଡ ଅର୍ଡ଼ର ଆରେଞ୍ଜମେଣ୍ଟ, ଯେଉଁଠି ଧରଣା ସ୍ଥଳରେ ବହୁ ଲୋକ ରାଲି ନେଇକି ଆସନ୍ତି, ପ୍ରୋସେସନ୍ ନେଇକି ଆସନ୍ତି, ଡେମନଷ୍ଟ୍ରେସନ୍ କରନ୍ତି। ସେଥିପାଇଁ ଆମେ ଗୋଟେ ବିସ୍ତୃତ ଆରେଞ୍ଜମେଣ୍ଟ କରିଛୁ। ଆଉ କିଛି ସେଭେନ୍ଥ ବାଟାଲିୟନର ଫୋର୍ସକୁ ନୂତନ ଭାବରେ ଟ୍ରେନିଂ ଦିଆଯାଇଛି ଲ ଆଣ୍ଡ ଅର୍ଡ଼ରକୁ ହ୍ୟାଣ୍ଡେଲ୍ କରିବା ପାଇଁ। ତେଣୁ ଅଭିଜ୍ଞ ଅଫିସରମାନେ, ଯେଉଁମାନେ ଏ ପ୍ରକାର ଡ୍ୟୁଟି ବହୁତ ବର୍ଷ କରିଛନ୍ତି ଏବଂ ଯେଉଁମାନଙ୍କର ଭୁବନେଶ୍ୱରର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଅଭିଜ୍ଞତା ରହିଛି, ସେ ପ୍ରକାର ଲୋକଙ୍କୁ, ବଛା ବଛା ଲୋକଙ୍କୁ ଡିପ୍ଲୟ କରିକି ଆସେମ୍ବଲିର ସିକ୍ୟୁରିଟି ଆମେ ନିଶ୍ଚୟ ଭାବରେ ଖୁବ୍ ଭଲ ଭାବରେ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଧଳଙ୍କ ସହ ହରପ୍ରସାଦ ଏବଂ ସରୋଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।